ନିଜକୁ ପ୍ରଶ୍ନ କର, ତମେ ପୁରୁଷ ନା ନାରୀ, ନାରୀ ନା ଗୋଟେ ନପୁଂସକ?
ହଁ, ମୁଁ ନିଜକୁ ନିଜ ପ୍ରଶ୍ନ ପଚାରିବି। ଏ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ନିଜ ପ୍ରଶ୍ନ ପଚାରିବି, ମୁଁ ଗୋଟେ ନାରୀ ନା ପୁରୁଷ, ନା ଗୋଟେ ପୁରୁଷ ନା ଗୋଟେ ଇଜଡ଼ା? ଏ ସମାଜର ପୁରୁଷମାନେ, ଜଳ ଜଳ ଦେଖୁଥିବା ଜନତା ସମାଜ ଭାଇମାନେ, ମତେ ଉତ୍ତର ଦିଅ, ମୁଁ ଗୋଟେ ନାରୀ ନା ପୁରୁଷ, ନା ପୁରୁଷ ନା ଇଜଡ଼ା? ଆରେ ଜବାବ ଦିଅ, ଆରେ ଜବାବ ଦିଅ ମତେ।
ଆରେ, କିଏ ଆପଣ? ନିଶ୍ଚୟ ଧରାଦେବୀ।
ମୁଁ ଧରାଦେବୀଙ୍କ ସ୍ୱାମୀ ଧର୍ମପଦ ସାହାଣୀ।
ଆରେ, ଆପଣଙ୍କର ଇଏ କି ବେଶ?
ବେଶଟା କଥା ଆପଣ ଠିକ ଦେଖୁଛନ୍ତି, ହେଲେ ବୁଝିପାରୁନାହାନ୍ତି। ମୁଁ ବି ଆପଣଙ୍କୁ କେମିତି ବୁଝାଇବି? ମୁଁ ସେ ଭାଷା ବୁଝିପାରୁନି। ଆପଣ ନିଶ୍ଚୟ ଆପଣ ଝିଅ ବାହାଘର ପ୍ରସ୍ତାବ ନେଇକି ଆସିଛନ୍ତି ନା?
ଆଜ୍ଞା ହଁ, ମୁଁ ସେଦିନ ଆସିଥିଲି, ଆପଣ କିନ୍ତୁ ଘରେ ନଥିଲେ। ଆଉ ଧରାଦେବୀଙ୍କ କଥା ଅନୁଯାୟୀ ମୁଁ 3 ଲକ୍ଷ ଟଙ୍କା ନେଇ ଆସିଛି। ବାବୁ, ଆମ ବାହାଘର ତାରିଖଟା ପକ୍କା କରିଦିଅନ୍ତୁ ନା।
3 ଲକ୍ଷ ଟଙ୍କାର ଆବଶ୍ୟକତା ନାହିଁ। ଯେହେତୁ ମୋ ସାନ ଭାଇଟା ଭୁଲ କରିଛି, ଏ ବଂଶର ସନ୍ତାନ ଆପଣଙ୍କ ଝିଅ ଗର୍ଭରେ ବଢୁଛି, ଏ ବାହାଘର ତ ନିଶ୍ଚୟ ହବ, ଆଉ ଆସନ୍ତା ତିଥିରେ ହବ। ମୁଁ କହୁଛି, ଆସନ୍ତା ତିଥିରେ ହବ ରେ।
ବାବୁ, ଆସନ୍ତା ତିଥିରେ ବିଭାଘର ପାଇଁ ଆପଣ ରାଜି ତ?
ଏକଦମ ରାଜି।
ବାବୁ।
ହଁ। ବନ୍ଦ କରେ ମଙ୍ଗଳ ମୌରୀ, ବନ୍ଦ କରେ ବାହାଘର। ଏ ମଙ୍ଗଳ ମୌରୀ ଶବ୍ଦଟା ଶୁଣିଲେ ମୋ ଦେହ ରକ୍ତଟା ଗରମ ହେଇଯାଏ, ଗରମ।
ପରିଣତ ହୋଇଯାଏ। ମୋ ଦେହରେ ମଣିଷ ବଦଳେ ଶୈତାନ ସବାର ହୁଏ ଶୈତାନ। ଆଉ ଠିକ ସେତିକି ବେଳେ ଏଠି କାହାର ନା କାହାର ଗୋଟାଏ ସବୁ ଦେବେ ସବୁ।
ନାଇଁ, ମୁଁ ତ ଏ କ୍ରାଇମକୁ ଏବେ ଛାଡ଼ି ଦେଇପାରିବିନି। ଆରେ ଉଲ୍କା, ଏ ମଣିଷ ସମାଜରେ ମଣିଷ ପରି ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ବହୁତ ଶାନ୍ତି ପାଇବୁ ରେ, ବହୁତ ଶାନ୍ତି ପାଇବୁ।
ନାଇଁ ପ୍ରେସିଡେଣ୍ଟ, ମୋ ସୁଖ ସମ୍ପତ୍ତି ମୁଁ ସବୁ ସେଇଦିନ ହଜେଇ ଦେଇଛି, ଯୋଉଦିନ ମୋ ବାପା ସେ ଶଳା ଆଲୋକ ଦାସ ହାତ ଧରି ବାହାରିଗଲା ଆଉ ମୋତେ ଗୋଟେ ଲଫଙ୍ଗା ବାର୍ତ୍ତା କହି ଭଉଣୀକୁ ଆଡ଼େଇ ଦେଇଗଲା।
ଉଲ୍କା, ଆରେ ଏ ଦୁନିଆରେ ତୋ ପାଇଁ ଝିଅର ଅଭାବ ପଡ଼ିବେନି, ତୋ ପାଇଁ କେହି ନା କେହି ଜନ୍ମ ନେବେ।
ନାଇଁ ଅବିନାଶ, ନାଇଁ, ଏ ଉଲ୍କା ପାଇଁ ଏଠି କେହି କେହି ଜନ୍ମ ନେଇନାହାନ୍ତି। ଏ ଉଲ୍କା ତା ଜୀବନରେ ଏକା ଆଉ ଆବାରା। ସିଏ ଗୋଟେ ଠିକଣା ବିହୀନ ଏକ ଅଜଣା ମଣିଷଟେ, ତାର ଏ ଦୁନିଆରେ କେହି ନାହାନ୍ତି। ଅନାଥଟେ ବାବୁ, ଅନାଥ।
ଆରେ ମତେ ଥରେ ଦେଖିଲୁ, ମୁଁ କଣ ତୋର କେହି ନୁହେଁ? ନିଜ ରକ୍ତ ସମ୍ପର୍କ ନ ହେଇପାରେ, ହେଲେ ତୋ ପାଖେ ପାଖେ ଅଛି ନା।
ନାଇଁ ଅବିନାଶ, ନାଇଁ, ମୋର ଏ ଦୁନିଆରେ କେହି ନାହାନ୍ତି, ମୁଁ ଏକା ଏକା ମୁଁ।
ତାହେଲେ ମୋ ପରି ଗୋଟେ ଅନାଥ ପିଲାଟାକୁ କେଉଁ ଏକ ନର୍ଦ୍ଦମାରୁ ଗୋଟେଇ ଆଣି ବଞ୍ଚିବାର ରାହା ଦେଖୁଥିଲୁ କାହିଁକି? ନିଜ ଜୀବନକୁ ବିପଦକୁ ଠେଲି ଦେଇ ମତେ ପୋଲିସ ଅଫିସର ବନେଇଥିଲୁ କାହିଁକି?
ଆରେ ଏ ଅବିନାଶ, ଆରେ ତୁ କାନ୍ଦୁଛୁ? ଆରେ କାହିଁକି କାନ୍ଦୁଛୁ? ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରେନି।
ଆରେ କାହିଁକି? ମୁଁ ତୋର କିଏ? ମୋ ଆଖିରେ ଲୁହ ଦେଖିଲେ ତୁ ସହିପାରୁନୁ କାହିଁକି?
ଆରେ ତୁ ପରା ମୋ ଜୀବନ, ମୋ ଜୀବନଠାରୁ ମୁଁ ତୋତେ ଅଧିକ ଭଲ ପାଏ। ତା ଛଡ଼ା ତୁ ମୋ ନିଃସଙ୍ଗ ଜୀବନର ସାଥୀ। କେମିତି ତୋ ଆଖିରେ ଲୁହ ଦେଖିଲେ ମୁଁ ସହିପାରିବି? କେମିତି?
ଆରେ ଏବେ କହୁଛୁ ତୁ ଗୋଟେ ଅନାଥ, ଏକା ଆଉ ଅବାରା, ଆଉ ଏବେ ପୁଣି ମିଛ ବାହାନା ଦେଖାଉଛୁ କାହିଁକି?
ନାଇଁ ଅବିନାଶ, ନାଇଁ, ମୁଁ ନିଜେ ବି ବୁଝିପାରେନି ବେଳେବେଳେ କାହିଁକି ଏତେ ଉତ୍ତ୍ୟକ୍ତ ହୋଇଯାଏ, ଆଉ ସେଇ ଉତ୍ତ୍ୟକ୍ତର ବଶବର୍ତ୍ତୀ ହୋଇ କାହାକୁ ନା କାହାକୁ କଣ କହିଯାଏ ଆଉ କାହାର ଜୀବନ ମଧ୍ୟ ନେଇଯାଏ। ହେଲେ ତୁ କହିଲୁ ଅବିନାଶ, ମୋ ଦେହରେ କଣ ଏତିକି ଟିକେ ମଣିଷ ପଣିଆ ନାହିଁ?
ଆରେ ସେ ମଣିଷ ପଣିଆ ତୋ ଭିତରେ ଦେଖିଛି ବୋଲି ଏ ପୋଲିସ ଡିପାର୍ଟମେଣ୍ଟର କଡ଼ା ଆଦର୍ଶ ଦେ ମୁଁ ତତେ ଏନକାଉଣ୍ଟର କରିପାରୁନି। ବରଂ ମୁଁ ପୋଲିସ ଅଫିସର ନୁହେଁ, ତୋ ଭାଇ ହେଇ ତତେ ହାତ ଯୋଡୁଛି ରେ ଉଲ୍କା, ତୁ ଏମିତି କ୍ରାଇମ ଆଉ କର ନା। ଏ ମଣିଷ ସମାଜରେ ମଣିଷ ପରି ବଞ୍ଚିବାକୁ ଶିଖ।
ତୁ କହିଲୁ ଅବିନାଶ, ଏ ଅମୁ କଣ ଜାଣିଥିଲା ଉଲ୍କା ହଉ ଏ ସାରା ସମାଜରେ ଆତଙ୍କ ସୃଷ୍ଟି କରିବ ବୋଲି? ଆରେ ସେ କଣ ଚାହୁଁଥିଲା ପାଠ ପଢି ବଡ ମଣିଷଟେ ହବ ବୋଲି? ହେଲେ ସମାଜ ତାକୁ ବଡ ମଣିଷ ହବାକୁ ଦେଲାନି।
ଉଲ୍କା,
ଆରେ ରୁଟି ଖଣ୍ଡିଏ ପାଇଁ ମୁଁ କେତେ କାଗରେ କାକୁତି ବିନତି ହୋଇଛି, କିନ୍ତୁ ରୁଟି ବଦଳରେ ମତେ ମିଳିଲା କଣ? ଖାଲି ମାଡ଼, ଗାଳି ଆଉ ଲାଞ୍ଚ। ଆଉ ଠିକ ସେତିକି ବେଳେ ଢାବା ସାମ୍ନାରେ ବସି ମଦ ପିଉଥିବା ମଦୁଆ ମାନେ ମୋ ଅବସ୍ଥାକୁ ତାଚ୍ଛଲ୍ୟ କରି ମୋ ଉପରକୁ ଫୋପାଡ଼ି ଦେଇଥିଲେ କେଇ ଖଣ୍ଡ ପୋଡ଼ା ରୁଟି ଆଉ ଢାଳି ଦେଇଥିଲେ ଦି ଟୋପାର ମଦ। ହେଲେ ଏଠି କଣ କେହି କେବେ ଚିନ୍ତା କରିଥିଲେ ଏ ଅନାଥ ପିଲାଟିକୁ ନେଇ ପାଠ ପଢେଇ ବଡ ମଣିଷଟେ କରିବେ ବୋଲି?
ଏ ମଣିଷ ଶୂନ୍ୟ ସ୍ୱାର୍ଥନ୍ୱେଷୀ ସମାଜ ଭିତରେ ଯିଏ ଯାହା ସ୍ୱାର୍ଥ ପାଇଁ ବ୍ୟଗ୍ର, ତୋ କଥା ପଚାରେ ବାକି। ତୁ ଯଦି ସେଦିନ ଚାହିଁଥାନ୍ତୁ, ତୋ ପରି ମତେ ଅବାଟରେ ନେଇପାରିଥାନ୍ତୁ। ହେଲେ ତୁ ସେମିତି କଲୁନି ରେ ଉଲ୍କା, ମତେ ପାଠ ପଢେଇ ବଡ ମଣିଷ କିଏ ପରି ମଣିଷ କରିଦେଲୁ। ଏ ଜୀବନରେ ତୋ ଋଣ କେବେ ସୁଝି ପାରିବିନି ଉଲ୍କା, କେବେ ନୁହେଁ।
ଆରେ ଥାଉ, ଏ ଋଣ ସୁଝିବା କିଛି ଆବଶ୍ୟକ ନାହିଁ। ଯୋଉଦିନ ଏ ଗୁଣ୍ଡା ବଦମାସ ଭାଇଟା ହାତରେ ହାତକଡ଼ି ପକେଇ ତୋ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଇଯିବୁ, ତୋ ଋଣର ସବୁ ପରିଶୋଧ ହେଇଯିବ। ହଉ ହେଲା, ତୁ ଏଥର ଘରକୁ ଚାଲ।
ଆରେ ତୁ କଣ ଯିବୁନି?
ଆରେ ତୁ ଯାଉନୁ। ଏ ନିସଙ୍ଗ ସଙ୍ଗୀତ ଭିତରେ ସମ୍ପର୍କର ମୂର୍ଚ୍ଛନା ମତେ କେଉଁଠି ନା କେଉଁଠି ଯେମିତି ବାନ୍ଧି ଦଉ। ତଥାପି ଏ ମଦ ଏ ମଦକୁ ଭୁଲିକି ମୁଁ ରହିପାରୁନି, କାରଣ ଏ ମଦ ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ 25 ବର୍ଷର। ଆରେ ଭୁଲିବି କେମିତି, କେମିତି ଭୁଲିବି?